ଚାଇନା ଯିବ?
ଖାଇ ପିଇକି ହସୁଛନ୍ତି। ନାଇଁ, ଚାଇନା ଯିବିନି, ଖାଲି ପୋକ ଜୋକ ଖାଉଛନ୍ତି।
ନାଇଁ, ତମେ ଖାଲି।
ମାଛ ମଞ୍ଜି ଚନ୍ଦକାରୁ ଧରା ହେଇକି ଆସିଛି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ସକାଳୁ ମାନେ ରାତି ପର୍ଯ୍ୟନ୍ତ ଯାହା ମାନେ ଡେଲି ବ୍ଲଗ୍, ସେଇଟା ଆପଣମାନଙ୍କ ପାଇଁକି ନେଇକି ଆସିବୁ। ତା ଆଗରୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଆଜି ଆସିଯାଇଛି ମୁଁ ଡେଲି ବ୍ଲଗ୍ ନେଇକି। ସକାଳୁ ସକାଳୁ ସବୁ ମାନେ କାମ ସରିଗଲା। ତ ଏବେ ଆମେ କ'ଣ ଖାଇବୁ, ଚାଲନ୍ତୁ ଦେଖିବା। ଆମେ କାଲି ମଣ୍ଡା ପିଠା ବନେଇଥିଲୁ, ତ ମଣ୍ଡା ପିଠା ଅଛି, ଆମେ ଏବେ ବବିର ମୋର ଖାଇବୁ। ଆଉ ଯେଉଁ ଘୋଡ଼ଣୀ ପିଠା ବନେଇଥିଲୁ, ସେ ପିଠା ରଖାହେଇଛି, ସନ୍ଧ୍ୟାବେଳେ ଖିଆ ହେବ। କାହିଁକିନା ଏକୁ ତ ଆମେ ଏବେ ଖାଇସାରିଲୁଣୁ, ଆଉ ପେଟରେ ଜାଗା ନାହିଁ। ତ କ୍ଷୀର ଅଟା ହେଇକି ରଖାହେଇଛି, ଆଉ ମାଛ ଆସିକି ଅଲରେଡ଼ି ରଖା ହେଇଯାଇଛି। ଆଉ ବବି ଏଠି ଭାତ ବସେଇବ, ତାର ରେଡ଼ି କରୁଛି।
ଆଜି ଶୁକ୍ରବାର, ଆଇଁଷ ଆସିଯାଇଛି।
ଏଇଠି ଆମର ସବୁ ଠାକୁର ବାସନ ସବୁ ମଜା ହେଇକି ରଖା ହେଇଛି। ଆମର ତ ଛୁତିକିଆ ହେଇଯାଇଛି, ପୂଜା ପାଠ ହେବନି, ତାକୁ ସବୁ ରଖିଦେବା। କାଲିଠୁ ମଜା ମଜା ହେଇକି ରଖା ହେଇଯାଇଛି, କିଏ ଆସିଲେ ଭିତରେ ରଖିଦେବେ।
ହାଇ ଗାଇଜ୍, ମୁଁ ଶୋଇକି ଉଠି ପଇଲି। ଏବେ ଛତୁଆ ଖାଇଛି।
12ଟାରେ
ବହୁତ କଷ୍ଟରେ।
ଆଉ ମିଠା ବି ଖାଇଛି। ଏଠି ମମି ବସିକି ମାଛ ତରକାରୀ ହବ ବୋଲିକା ମସଲା ମସଲି ରେଡ଼ି କରୁଛି। ଆଉ ଏ ଗୋଟେ ପିଲାଟେ ଫୋନ୍ ଦେଖୁଛି। କାଲି ରାତିରେ ସିଏ ବଦମାସି କରିଛି, ତାପରେ କଲା ପରେ ମୋତେ ରାଣ ପକେଇ ଦେଇଛି ଯେ ପାୟଲ, ତୁ କାହାକୁ କହିବୁନି।
ଝିଅ ତା ରାଣ ରଖିଦେଇଛି।
କୋଉଠି ରଖିଲା? କହିଦେଲା ତ ତୋତେ?
କହିଦେଲି, କାରଣ ଦେହ ଖରାପ ହବ।
ମୁଁ କିନ୍ତୁ ଦେଖିକି ରାତିରେ ଦେଖିଦେଲି ହଉଛି ଖୋଳ, ଏଇ ଯୋଉ ସକାଳେ ଦେଖିଲି ଖୋଳ
ଭାରି ଚାଲାକ ଛୁଆଟା। ଦେଖ କେମିତି ହଉଛି।
ମତେ କାଲି, ମୁଁ ତାକୁ କାଲି ରାଣ ପକେଇଲି, ତୁ କହିବୁନି, ସେ ସକାଳୁ ଉଠିକି କହିଦେଇଛି। ଆଗ ଉଠିକି ବବି କହିଦେଲା।
ତୋ ଦେହ ଖରାପ ହବ ଯଦି।
ବାପା ଶୋଇପଡ଼ିଥିଲେ।
ମୁଁ ବାପାଙ୍କୁ କହିଲି ଡାକିବାକୁ, ମୋତେ କହିଲା କି ନାଇଁ ଡାକେନି, ବ୍ୟସ୍ତ ହେବେ, ପାଟି କରିବେ, ଏମିତି ହେଲା।
କହିଲା ବାପାଙ୍କୁ ଡାକିଲା। ସତରେ ବ୍ୟସ୍ତ ହେଇଥାନ୍ତା ନା, ଆଉ ଅଧ 2:30 ରାତି ହବ ନା। ମୁଁ ନା ଉଠିକି କାଛିଆକି ଦୌଡ଼ିଛି ହେଲା।
ମମି ଦି ଜଣଯାକ ସଦାବେଳେ କହୁଛନ୍ତି ଯେ ମୁଁ ତାଙ୍କ ପାଇଁ ବ୍ଲଗ୍ କରୁନି, ବ୍ଲଗ୍ କରିବା କଥା କହିଲେ ଚିଡ଼ ଚିଡ଼ ହେଉଛି।
ମାଛ ଆଣିଛନ୍ତି।
ସେଥିପାଇଁ ମୁଁ ଆଜି ତାଙ୍କ ପାଇଁକା ବ୍ଲଗ୍ କରିଦେଇଛି। ଏବେ ମୁଁ ଯାଉଛି ଗାଧେଇବି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଟାଟା।
ବସିଲେ ବସିଲେ ମୁଁ ଯେମିତି ମାଛ ଭଜା ବସେଇଲି, ବସିଲେ ବସିଲେ କ'ଣ ଭାବିଲେ କେଜାଣି, ଧରିକି ବସି ପଡ଼ିଲେ। କହିଲେ ମୁଁ ଯାଉଛି ପଖାଳ ମୁଠାଇ ଖାଇଦେବି।
ପଖାଳ ଛାଡ଼ିକି ରହିପାରିବୁନି।
ତାଙ୍କୁ ଦେଖିକି ଝିଅ କହିଲା ମୁଁ ବି ଉଠାଇ ଖାଇଦେବି। ମୁଁ କହିଲି ତାହେଲେ ମୋତେ ଦିଥର ଖୁଆଇଦବ।
ଆଉ ସେ ପଖାଳ ମାନେ ଯୋଉ କହନି, ପଖାଳ ହଉଛି ଜୀବନ ମୋର ସେମିତି।
ପଖାଳ ମାଛ ଭଜା ଆସିବ। ମାଛ ଭଜା, ରସୁଣ କଞ୍ଚା ଲଙ୍କା ଚକଟା ହେବ, ଖିଆ ହେବ ମାଛ ପଖାଳ। ତରକାରୀ ହେଇଯାଇଛି।
ଭୋକ ହେଲାଣି ତରକାରୀ ଦେଖିକି।
ମାଛ।
କାହାକୁ ଲାଞ୍ଜ ଭଲ ଲାଗେ?
ମୋତେ ବାବା ଲାଞ୍ଜ ଭଲ ଯେ, ମୋତେ ଏତେ ଲାଞ୍ଜ ଭଲ, ମୁଁ ଭୋଜିରେ ଖାଇପାରେନି, ଏ ବାଛି ପାରେନି ତ ଖାଇପାରେନି।
ଭୋଜିରେ କଣ୍ଟା ଥାଏ ନା। ସମୟ ହେଲାଣି 3:30। ଆମେ ଖାଇବାକୁ ଏବେ ବାହାରିଲୁ।
ଖାଇବାକୁ ଏଇନା ଆସିବୁ।
ଆଉ ସକାଳେ ପଖାଳ ଖିଆ ହେଇଥିଲା। ପଖାଳ ଖାଇଲୁ 12ଟା।
12ଟା, ହଁ 12ଟା ସମାନ 12ଟାରେ ପଖାଳ ଖିଆ ହେଲା।
ସକାଳେ ଖାଇଥିଲୁ ମଣ୍ଡା ପିଠା,
ମଣ୍ଡା ପିଠା, ମିକ୍ସଚର, ବିସ୍କୁଟ, ଚା ଖାଇ ଦେଇଥିଲୁ।
ଚା। ଖାଲି ତ ଖାଉଛୁ। ଆଉ
ତାପରେ ଶୋଇପଡ଼ିଥିଲୁ। ଆଳୁ ଆଣ ନାନୀ ଆଉ।
ଆପଣ ମାଛ ନେଇଯିବେ କି?
ନାଇଁ, ମାଛ ଖାଇଲେ ନବ। ସେ କ'ଣ ଆଣିଛନ୍ତି ପୁଅ ପାଇଁ, କ'ଣ ଚିପ୍ସ ଚିକେନ୍ ସେ ଆଣିଛନ୍ତି।
ଚିକେନ। ଆଚ୍ଛା, ହଉ ଚାଲ।
ହଁ, ଥାଉ।
ଝୋଳ ଆଉ ଟିକେ ନେବି କି?
ନାଇଁ, ଥାଉ ସେତିକି।
ହେଇଗଲା। ତାପରେ ବାଢ଼ିଦବା। ଏତକ ଧରିକି ଆଇଛି।
ପୁଅ କ'ଣ ନେଇକି ଆସିବ, କହିଲେ ମିଶିକି ଖାଇଦେବା।
ଚିପ୍ସ।
ମୁଁ ଏଇନା ଆସିକି ଦେଖିଲି, ମୁଁ କହିଲି କ'ଣ ଆଣିଛୁ କିରେ ପୁଅ?
ଏଇଟା ତାର ଟିକେ ପ୍ରିୟ।
ନା ଟିକେ ଚିପ୍ସ ଆଣିଛି
ଆମେ ଯେତେ ଘରେ କଲେ ସେ ମାର୍କେଟରୁ ଯେମିତି ହେଲେ ଆଣିବ।
ଆଉ ଟିକେ ଚିକେନ୍ ଆଣିଛି।
ଚିକେନ କ'ଣ କି ତରକାରୀ କେଜାଣି?
ଚିକେନ୍ ଟିକେ ଆଣିଛି। ଚିକେନ୍ର ଏଇଟା କି ଆଇଟମ୍ କେଜାଣି ଆଣିଛନ୍ତି?
ତରକାରୀଟା ଚିକେନ ନହେଲେ ମାଛ। ନାଇଁ, ଚିକେନ ଚିକେନ।
ନା, ଚିକେନ୍ ନା, ଚିକେନ୍ କଷା ହେଇଛି। ନାନୀ ନେଇକି ଚାଲିଲେ
ଚାଲ ଚାଲ ଚାଲ, ଖାଇଦବା।
ବାଢ଼ି ଆସିଲେ ଭାତ ନେଇକି ଚାଲ ଚାଲ।
ଆସ, କିଏ ଖାଇବ? ଆସ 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 ଆସ।
ଚାଲ, ପୁଅ ଝିଅକୁ ଡାକ।
ପାୟଲ, ଆସ।
ଆମର ଆଜି ମାଛ ଝୋଳ ଭାତ।
ବଢିଆ ହେଇଛି।
ଆମର ଖିଆପିଆ ସରିଗଲା ଏବେ। ବହୁତ ଦିନ ପରେ ମୁଁ ଛାତ ଉପରକୁ ଆସିଛି। ଏବେ ଖିଆପିଆ ସରିଗଲା, ମାଛ ତରକାରୀ ଭାତ। ମୁଁ ଛାତକୁ ଆସିଛି ବୁଲିବା ପାଇଁ। କେତେ ଦିନ ପରେ ଆସିଛି ଛାତକୁ। ଗୋଡ଼ କ'ଣ ହେଉଥିଲା, ଆସିପାରୁନଥିଲି। ଛାତରେ ଗୋଟେ ଗଛ ମଞ୍ଜି ପକେଇଥିଲି, ଉଠିଛି ନା ନାହିଁ ଦେଖିବା ପାଇଁ ଆସିଛି। ବର୍ଷା ତ ଆସୁଛି ଯାଉଛି, ଆଉ ଉଠି ଯାଇଛି ଗଛ। ଗୋଟେ ଗଛ ମଞ୍ଜି ପକେଇଥିଲି, ଉଠି ଯାଇଛି। ଯେଉଁ ବର୍ଷା ହେଉଛି ଉଠି ଯାଇଛି, ଦେଖାଉଛି। ଏ ମଞ୍ଜି ଚାରା ପକେଇଥିଲି, ଅପରାଜିତା ମଞ୍ଜି, ଗଛ ଉଠିଯାଇଛି। ଆଉ ଦୁଇ ଚାରିଟା ଖଣ୍ଡେ ମଞ୍ଜିର ଗଜା ବାହାରିଛି। ଉଠିଗଲେ ୟାକୁ ଅଲଗା ଅଲଗା କୁଣ୍ଡରେ ଲଗେଇକି ଏଠି ମଡ଼େଇ ଦେବି, ହେଇଯିବ। ଆଉ ଏସବୁ ଆମର ଆଲୋଭେରା ଗଛ ଲାଗିଛି ଛାତରେ। ତାକୁ ଆଲୋଭେରା ଗଛ, ଆଉ କିଛି ଗଛ ଲଗେଇନି। ବର୍ଷା ଏମିତି ଆଉଛି ଯାଉଛି, ବାଦଲ ଖାଲି ଭାସୁଛି, ଏପଟେ ଖରା ଆସୁଛି, ଏପଟେ ବର୍ଷା ଆସୁଛି, ବର୍ଷା ଖାଲି ଆସୁଛି ଯାଉଛି। ଆଉ ଏଥିରେ ଆମର ଜୁଆଣି ଗଛ ଲାଗିଛି, ଜୁଆଣି ପତ୍ର। ମୁଁ ସେତେବେଳେ ସବୁବେଳେ ସକାଳୁ ଆସିକି ଜୁଆଣି ପତ୍ର 2ଟା ଲେଖା ଚୋବାଏ ଯାଏ। ଏବେ ଆଉ ଆସିପାରୁନି ଛାତକୁ, ଆଣ୍ଠୁ କାଟୁଛି, ଗୋଡ଼ କାଟୁଛି ବୋଲି ଆସିପାରୁନି। ଚାଲ, ଖିଆପିଆ ସରିଗଲା, ଛାତ ବୁଲିଦେବି, ତାପରେ ଯାଇକି ଶୋଇବା। ଖାଇବେ ବୋଲି କାଇଁ ମନା କଲେ, କହିଲେ ଡେରି ହେବ, ଏଇନା ଖାଇପାରିବି ଯାଇପାରିବିନି। ଆମେମାନେ ଖାଇଦେଲୁ, ଏବେ ଶୋଇବୁ। ନାନୀ, ଝିଅ, ପୁଅ ଶୋଇଛନ୍ତି, ମୁଁ ଏବେ ଯିବି ଶୋଇବି। ବର୍ଷା ଦିନେ ଛାତରେ ବୁଲିବାକୁ ବଢ଼ିଆ ଲାଗେ, ଯେଉଁ ପାଗକୁ ଥଣ୍ଡା ଥଣ୍ଡା ପାଗ। ଯିବା।
ତତେ ଦରକାର ଭାଇ ଭଉଣୀମାନେ ମାନେ ଫରମାଇଶ କରିଦେଉଛନ୍ତି, ତୁ ତୋର କରିଦେଉଛୁ।
ଚକଟିକି ଥୋଇଦେବି, ସେ ତାଙ୍କର ବନେଇବେ।
ହଁ, ତୁ ଚକଟିକି ଥୋଇଦେ, ସେ ତାଙ୍କର ବନେଇବେ। ଆମର ଆଜି ରାତିରେ ମାନେ ପିଜା ହେବ। ସମୟ ଦେଖାଉଛି କେତେଟା ହେଇଛି। ସମୟ ହେଲାଣି 8:13। ଏବେ ଫରମାଇଶ କଲା ଝିଅ ଯେ ରାତିରେ ଆମେ ପିଜା ଖାଇବୁ। ତ ପିଜା ଖାଇବା ପାଇଁ କ'ଣ କେମିତି ଦରକାର? କିଛି ତ ନାହିଁ ନା? ହଁ, ମଇଦା ଅଛି। ତମେ ମଇଦା ଚକଟା ଚକଟି ରେଡ଼ି କର, ଆମେ ଆଉ ସବୁ ରେଡ଼ି କରିଦେବୁ। କରନ୍ତୁ।
ସେ ତାଙ୍କର ଆରେଞ୍ଜ କରିକି କରିବେ।
ସିଏ ତାଙ୍କର କୁଆଡ଼ୁ କ'ଣ କେମିତି ଯୋଗାଡ଼ ଯନ୍ତ୍ର କରିକି ଭାଇକି ତାର ଫୋନ୍ କରିକି ଦେଇଛି, ସେ କ'ଣ ନେଇକି ଆସିଲେ ସେ ତାଙ୍କର ପିଜା ବନେଇବ।
ଆମର ମାଛ ତରକାରୀ ଭାତ ଥିଲା।
ଆମେ ଚକଟା ଚକଟି କରି ଥୋଇଦେବୁ। ତାପରେ ରାତିରେ ନିତୁ ଖାଇବେ, ନିତୁର ଆଙ୍କର ଖାଇବେ ଭାତ ମାଛ, ଆମେ ପିଜା ଖାଇବୁ। ଆଉ ପିଜା ବେସ୍ ତିଆରି କରିବା ପାଇଁ ଏଠି ବବି ମଇଦାକୁ ଚକଟିକି ରଖିଛି। କ'ଣ କ'ଣ ପକେଇଛୁ ମଇଦାରେ ନା ଖାଲି ମଇଦା?
ନାଇଁ, ମଇଦାରେ ପଡ଼ିଛି ଦହି, ତେଲ, ଲୁଣ ଆଉ ଯେଉଁ କ'ଣ ଆମର ବେକିଂ ସୋଡ଼ା, ବେକିଂ ପାଉଡ଼ର,
ଓହୋ, ପିଜା ବେସ୍ ତିଆରି କରିବା ପାଇଁ ଏଥିରେ ପଡ଼ିଛି ତେଲ ପଡ଼ିଛି, ମାନେ ଶୁଖିଲା ମଇଦାରେ ତେଲ ପଡ଼ିଛି, ବେକିଂ ସୋଡ଼ା ପଡ଼ିଛି, ଆଉ ଦହି ପଡ଼ିଛି, ଲୁଣ।
ଦହି, ଲୁଣ।
ହେଲା, ଦହି, ଲୁଣ, ବେକିଂ ସୋଡ଼ା, ତେଲ, ଶୁଖିଲା। ଅରିଗାନୋ ଘରେ ବନେଇ ଦଉନ।
କେମିତି ବନା ହବ?
ଯୋଉ ଲଙ୍କା ଅଛି, ଲଙ୍କା ମଞ୍ଜିରୁ ବାହାର କରିକି ଅରିଗାନୋ ବନେଇଦବ।
ସେଇଟା ଅରିଗାନୋ କୁହା ହୁଏ।
ନାଇଁ, ହଉନି। ଯୋଉ ମାଛର ମଞ୍ଜି, ସେଇ ମାଛର ମଞ୍ଜି।
କଣ?
ଏ ସରି ସରି, ମାଛ ମଞ୍ଜି ନୁହଁ, ଲଙ୍କା ମଞ୍ଜି।
କଣ? ମାଛ ମଞ୍ଜିକୁ ଅରିଗାନୋ କୁହା ହୁଏ, ଯୋଉ ଚିଲି ଫ୍ଲେକ୍ସ।
ନାଇଁ, ଲଙ୍କା ମଞ୍ଜି। ତମେ ମତେ ବାଉଳା କରୁଛ।
ମାଛ ମଞ୍ଜି ଚନ୍ଦକାରୁ ଧରା ହେଇକି ଆସିଛି।
ସତରେ ଭାଇ, ସତରେ।
ପିଜା ପାଇଁକା ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଭାଇ ସବୁ ବଢ଼ିଆରେ କଟାକଟି କରିସାରିଲାଣି। ସିଜୱାନକୁ ଏଠି ରେଡ଼ି କରାହେଇଛି, ସିଜୱାନ ସସ୍, ତାପରେ ଚିଜ୍ ଏଠି ଥୁଆ ହେଇଛି।
ଚାଲନ୍ତୁ ଦେଖିବା, ଚିକେନ୍ ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି। ଖାଇବୁ ପିଜା?
ଏଠି ବ୍ଲଗ୍ କରିବ ବୋଲି ରେଡ଼ି ହେଉଛି। ମୁଁ ଯେମିତି ଭିଡ଼ିଓ କରିବାକୁ ଆସିଲି, ଏମିତି ଲୁଚିଲା ସେ ପଛରେ।
ବଡ଼ କରିଦେ 6ଟା 5ଟା।
ସେ ହାତରେ ଧରିଛି, ଦେଖନ୍ତୁ, ଧରିଛି। ଏ ଆଖିରେ ଲଗେଇକି ଆସିବ ସିଆଡ଼ୁ ଟୁଙ୍ଗ ଟୁଙ୍ଗ ହେଇକି ଭିଡ଼ିଓ କରିବ।
6ଟା କରିଦେ, 5ଟା କରିଦେବା, ଦେଖିବା। ବଡ଼ କରିଦେବ। ହଁ, କରୁଛି ବା।
ଏଇଠି ଗଲା ଗଲା। ଆର୍ମି ପିଜା ମେକର ଏଇଟା ଟୋଟାଲ ମୁଁ ଗୋଆରୁ ଇମ୍ପୋର୍ଟ କରିଛି।
ହଁ,
ଏଇଟା ଆସିକି କରିବ, ଏମିତି କରିବ। ଗୋଟେ କେମିତି ବାଡ଼ଉଛି ରାତିରେ ଦେଖୁଛନ୍ତି ତ, କେମିତି ବାଡ଼େଇବ ପୁରା। ଗୋଟେ ଛିନଛତର ପିଜା। ପିଜା ମାନେ ଗୋଟେ ଟୋଟାଲ ମୁଁ ଭାବିଥିଲି ବିପନ ଅଙ୍କଲ ସହିତ କଥା ହେଇକି ପାସିଫିକରେ ଜବ୍ ଦେବି ବୋଲି। ଏକ୍ସପ୍ରେସରେ ପିଜା ବାଡ଼େଇବ।
କହୁଛି ଏକ୍ସପ୍ରେସରେ ପିଜା ବାଡ଼ିବ। ଆଜି ହବ ସ୍କୋୟାର ପିଜା,
ପିଜାର ହୁଲିଆ ଚେଞ୍ଜ କରିସାରିଲେଣି ପୁରା। And here is chicken.
Heart pizza.
ଏଇଠି ଆମର ଥୋଇଛି ଚିକେନ, ଏଇଠି ଥୋଇଛି କ୍ୟାପ୍ସିକମ୍, ଏଇଟା ହେଉଛି ପିଆଜ, ଇଏ ହେଉଛି ମଇଦା, ଇଏ ହେଉଛି ପାୟଲ, ଇଏ ହେଉଛି ମୁଁ, ପଛପଟେ ହେଉଛି ପୁପୁଲ,
ଦେଖାଯାଉଛି ତାଙ୍କୁ, ଦେଖାଯାଉଛି, ସିଏ ବି ଜାଣିପାରୁଛନ୍ତି ସେଟା ଚିକେନ, ପିଆଜ, କ୍ୟାପ୍ସିକମ୍। ପଛପଟେ କେହି ନାହାନ୍ତି, ପଛପଟେ ଟ୍ରାଇପଡ଼।
ପଛପଟେ ପୁପୁଲ ଡ୍ରାଇଭର।
ଆଉ ତୋ ମାଛ ମଞ୍ଜି କୁଆ ଗଲା? ମାଛ ମଞ୍ଜି ପକେଇକି ଖାଇ।
ଟିକେ ଟିକେ ଚାଖିବି।
ନାଇଁ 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 ନାଇଁ।
ନା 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 ନା।
ନା ନା ନା, ମମି ବ୍ଲଗ୍ କରିବ। ନା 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 ନାନୀ, ଗୋଟେ ସେଇଠି ଟ୍ୟୁନିଂ ଆସିଛି, କରୁନ ବ୍ଲଗ୍। ନା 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 ନା।
ଟମାଟୋ।
ଆଜି ମମିର ମୋର କଥା, ପୁଅର ମୋର କଥା ହଉଥିଲୁ ନା ପୁଅ? ମୁଁ କହିଲି ମମି ଏଇଟା
ହୁଁ।
ଦେଖିଲୁ ହେଲା,
କରିବ ଇନଷ୍ଟାରେ।
ଦେ ପୋଡ଼ିବାକୁ ପାଇଁକା ସେଇଟା। କାଇଁ କଣ୍ଟା ଚାମଚ ଦିଅ। ଆରେ କାଇଁ ସବୁ ଏମିତି ହଲ ହଲ ହଉଛୁ? ଯାହା ମାଗୁଛି ଆଣିକି ଦିଅ। ଯା ଚିକେନ ଖାଇବାକୁ।
ଏଠି ଆମର ପିଜା ପାଇଁ ରେଡ଼ି ଚାଲିଛି, ମାନେ ପୁରା ଅଲରେଡ଼ି ହେଇଗଲାଣି। ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ମୁଁ କ'ଣ କରୁଛି, ଏଇଠି ଗୋଟେ ଅଣ୍ଡା ସିଝେଇ ଦେଇଛି ଆଉ ଗୋଟେ ମ୍ୟାଗି ଆଣିଛି। ଏଇ ମ୍ୟାଗି ସିଝେଇକି ସେଥିରେ ଅଣ୍ଡା।
ତୁ ରିଲ୍ କରିକି କରେ, ସୋ that ତୁ ଏମିତି ଷ୍ଟପ୍ କରିପାରୁଥିବୁ ମୁଁ ଯେତେବେଳେ ଏଗୁଡ଼ା ପକଉଥିବି।
ସେମିତି ହିଁ ମୁଁ କରୁଛି।
ପୁଅ କୋଉ
ହୁଁ। ଆମର ସବୁଥରକ ନୂଆ ନୂଆ ଚିଜ୍ ଆସିଛି ସବୁଥର।
ଏଇଟା ତ ଅମୁଲ
ହଁ, ସେଟା ଖାଇଲା ପରେ ଜାଣିବା।
ଦେଖିଲୁ।
କ୍ୟାପ୍ସିକମ୍
କ୍ୟାପ୍ସିକମ୍ ମଝିରେ ଦବାକୁ ପକାଉଛି।
ଏବେ ଚିଜ୍ ଏଥିରେ ପକେଇଦବା।
ପାହେଲେ ଓଡ଼ିଆ କହିବା ଶିଖି ପାଇଲାନି।
ହାତରେ ପକେଇବାକୁ ପଡ଼ିବ, ହାତରେ।
ପକଉନୁ, ଧୋଇକି ଆସିବୁ।
ଚିକେନ କିମା ଏବେ ପକେଇଦବା ଏଥିରେ।
ପାଣି
ଏଠି ମୋ ଝିଅ କରୁଛି ପିଜା, ପିଜାର ବେସ୍ ତିଆରି କରୁଛି। ନାନୀ, ତମର ମ୍ୟାଗି ହେଇଗଲା, ଅଣ୍ଡା ସିଝିଗଲା।
ବସିଛି ବସିଛି।
ଗୋଟେ ପିଲା ପିଜା ହେଉଛି ଝିଅର ପୁଅର କରୁଛନ୍ତି।
ପିଜା ଖାଇବ ଖାଇବ ବୋଲିକା ମୁଣ୍ଡ ଖାଇଲା କରିନି, ତାପରେ ମ୍ୟାଗି ଅଣ୍ଡା ଖାଇବ।
କହୁଛି କଣ କହୁଛି, ମ୍ୟାଗି ମାନେ ସିଝା ଅଣ୍ଡାକୁ ମ୍ୟାଗି ପକେଇକି ସେ ଖାଇବେ। ମ୍ୟାଗି ପାଗଳ।
ତୁ ଯାଉନୁ ଚାଇନା ପଳେଇବୁ।
ଯୋଉଟା ଯେତେବେଳେ ଯେତେବେଳେ ଯୋଉଟା ଇଚ୍ଛା ହଉଛି ସେଟା ଆକ୍ଚୁଆଲି ଖାଇଦେବା କଥା,
ଚାଇନାରେ ସେ ରହିବ,
ଚାଇନା ପଳା ପ୍ଲିଜ।
କାହିଁକିନା ଆଜିକାଲି ଜୀବନରେ କିଛି ମାନେ କ'ଣ କହିଲୁ ଭରସା ନାହିଁ।
ଭରସା ନାହିଁ। ନାନୀ, ଚାଇନା ଯିବ?
ଖାଇ ଖାଇ ପିଇକି ନାଇଁ, ଚାଇନା ଯିବିନି, ଖାଲି ପୋକ ଜୋକ ଖାଉଛନ୍ତି।
ନାଇଁ, ତମେ ଖାଲି ମ୍ୟାଗି ଖାଇବ, ଅଣ୍ଡା ଖାଇବ, ଖାଲି କରିକି ଅଣ୍ଡା ମ୍ୟାଗି। ନାନୀଙ୍କ ମ୍ୟାଗି ରେଡ଼ି, ଅଣ୍ଡା ଏବେ ଛଡ଼ଉଛି, ଦେଖେଇବି। ତାଙ୍କ ଅଣ୍ଡା ବି ରେଡ଼ି।
ଚୁମଟା ଚୁମଟା
ଚିମଟା ଡାଇନିଂ ଟେବୁଲ୍ ଉପରେ ଝିଅ ନେଇଛି। ମ୍ୟାଗି ପୁରା ରେଡ଼ି, ସେ କେମିତି ଖାଇବେ ତମ ମ୍ୟାଗି।
ସୁପ୍ ପିଇବାକୁ ଇଚ୍ଛା ଅଛି,
ତାଙ୍କ ମ୍ୟାଗି ଅଣ୍ଡା ସେମିତି ଖାଇବେ,
କିଏ ଖାଇବ ଆସ।
ଗରମ ଗରମ। ଚલો,
ଚାଲ ଚାଲ, ମୁଁ ଆଉ ଲୋଭ ସମ୍ଭାଳି ପାରୁନି। କିଏ
ମୋ ପିଜା ବି ରେଡ଼ି। ପିଜା ଚାଲିଛି, ଆଉ ଟିକେ।
ନାନୀ ଆମର ମ୍ୟାଗି ଖାଇଲେ ଗରମ ଗରମ।
ଓ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତାଙ୍କର।
ତୁ ନଉନୁ ଟିକେ।
ମୁଁ ଖାଇବି ଥଣ୍ଡା ହେଲେ, ମୁଁ ଏଇନା ଖାଇବିନି, ସେ ଗରମ ଅଛି। ତାଙ୍କର ଫେଭରେଟ୍ ହେଲା ମ୍ୟାଗି କି ଅଣ୍ଡା। ସିଝା ଅଣ୍ଡା ଖାଇବେ, ମ୍ୟାଗି ଜୁସ୍ ବାଲା ଖାଇବେ। ବର୍ଷା ପାଗକୁ ପୁରା ୟମି ୟମି। ହଉ,
ଏମିତି କରିକି ଖାଇବା, ବଢ଼ିଆ ଲାଗିବ।
କେମିତି କୋଉଠି
ପିଜା ରେଡ଼ି। ଆମ ପିଜା କେମିତି ହେଇଛି ଦେଖିବା।
ବହୁତ ଟେଷ୍ଟି ଆଉ ୟମି ୟମି ଦେଖାଯାଉଛି। ଆପଣମାନେ ବି ଟ୍ରାଏ କରିବେ କେମିତି ଲାଗୁଛି।
ମୋ ଝିଅ ବନେଇଛି।
ସେଟା ଆଣ।
ଚାପୁଡ଼।
ଓ, ଚିଜ୍ଟା ତ ଭିଡ଼ି ହେଇକି ଆସୁନି କାଇଁ?
ଅଳ୍ପ ପଡ଼ିଛି, ଯେତେ ଅଧିକା ପକେଇବୁ ସେତେ ଜୋରେ ଭିଡ଼ି ହେଇକି ଆସିବ।
ଆଉ ପକେଇବୁନି?
ଭାଇ, ତୁ ନହେଲେ ଯୋଉ ଏକ୍ସପେରିମେଣ୍ଟ କରିବୁ କରିଦେ।
ହୁଁ।
କରିଦଉ, ତାପରେ ନର୍ମାଲ
ଆଉ ବସେଇଛୁ ଟି?
ବସେଇ।
ସେଇଟାରେ ଦେବିନି ମୁଁ କାହାକୁ।
କଣ ତୁ ସ୍ପେଶାଲ ଦେବୁନି?
ହୁଁ।
ଆଉ ଆମେ ଆଉ ସେକେଣ୍ଡଟା କେତେବେଳେ ଖାଇବୁ?
ତାପରେ ତମେ ଏଇଟା ଖାଇବ ଖାଅ ମୋର।